ମାତ୍ରାଧିକ ବର୍ଷା ଓ ନକଲି ବିହନ ଯୋଗୁଁ ଉଜୁଡ଼ିଲା ଚାଷୀଙ୍କ ସ୍ୱପ୍ନ। ଆଳୁ ଚାଷ କରି ଚିନ୍ତାରେ କନ୍ଧମାଳର ଚାଷୀ। ଜମିରେ ଧାଡ଼ିକି ଧାଡ଼ି ହୋଇ ଗଛ ଲାଗିଛି। ଆଳୁ ଗଛଗୁଡ଼ିକ ବି ବେଶ୍ ଛନଛନିଆ ହୋଇଛି। ହେଲେ ଗଛରେ ଆଶା ଅନୁଯାୟୀ ଫଳ ଧରୁନାହିଁ। ମାତ୍ରାଧିକ ବର୍ଷା ଓ ନକଲି ବିହନ ପାଇଁ ଆଳୁ ଚାଷ ଉଜୁଡ଼ି ଯାଇଥିବା ଅଭିଯୋଗ କରିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀର ଚାଷୀ। ଫଳରେ ଭଲ ଲାଭ ଆଶା ରଖିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ ରହିଛନ୍ତି।
ଆଳୁ ଲଗେଇଥିଲୁ, ସେ ଆଳୁ ତ କ'ଣ ହେଲା, ଏଇ କିଛି ତ ବର୍ଷା ଦିନ ଆଳୁ ବୋଲି ଦେଲେ, ସେ ଆଳୁ ତ କିଛି ଫଳିଲା ନାହିଁ। ଆଉ ଏତେ ଆମେ ମୂଲିଆ କରିକିରି ରୁଇଲୁ, ହଳ କରିକି ରୁଇଲୁ, ସେ ହଳ ମୂଲିଆ ବି ପଇସା ବି ବାହାରୁ ନାହିଁ। ଏବେ ଆମେ କ'ଣ କରିବୁ? କିଏ ଆମକୁ ସେ ପଇସା ଯାକ ଦେବ?
କ'ଣ ଫଳ ହେଲା ଆଜ୍ଞା, ସେଟା ଆମେ କେମିତି କହିବା ଆଜ୍ଞା? ମାଟିର ସମ୍ପତ୍ତି ମାଟି ଭିତରେ ପୋତିଲା ପରେ ସେ ଆଳୁ ରିଜେକ୍ଟ ଆଳୁ ଦେଇଥିଲେ ନା ଏ ବର୍ଷର ଆଳୁ ଦେଇଥିଲେ ନା ଗତ ବର୍ଷର ଆଳୁ ଯଦି ଦେଇଥିବେ, ତାହେଲେ ସେଟା ଗଛ ହେବ କିନ୍ତୁ ଫଳ ହେବ ନାହିଁ।
ଚଳିତ ବର୍ଷ ବର୍ଷା ଋତୁ ପ୍ରାରମ୍ଭରେ ନିଅଣ୍ଟିଆ ବର୍ଷା ହୋଇଥିଲା। ଫଳରେ ଧାନ ବଦଳରେ ଫୁଲବାଣୀ ଜିଲ୍ଲାର ରୁଜାଙ୍ଗି, ପିଟବାରି, ବନ୍ଧସାହି ଆଦି ଅଞ୍ଚଳରେ ଆଳୁ ଚାଷ କରିଥିଲେ ଚାଷୀ। ମୋଟ 625 ଏକର ଜମିରେ ଚାଷ ହୋଇଥିଲା। ଏଥିପାଇଁ ଉଦ୍ୟାନ ବିଭାଗ 1744 ଜଣ ଚାଷୀଙ୍କୁ 3750 କ୍ୱିଣ୍ଟାଲ ବିହନ ଯୋଗାଇ ଦେଇଥିଲା। ହେଲେ ଫଳ ଆସୁନଥିବାରୁ ଗଛକୁ ଉପାଡ଼ି ଦେଇଛନ୍ତି ଚାଷୀ। ସେପଟେ ପାଣିପାଗ ପରିବର୍ତ୍ତନ ଯୋଗୁଁ ଚାଷ ପ୍ରଭାବିତ ହୋଇଛି ବୋଲି କହିଛନ୍ତି ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ।
ହର୍ଟିକଲଚର ଆଲୁ ତ କିଛି ଫଳିଲା ନାହିଁ, ଗଛଟା ବଢ଼ିଗଲା ଖତ ମୁତ ପକାଇ କରି। ତେଣୁକରି ଆମେ ଆଳୁ ଗଛ ମରିଗଲା ନ ଦେଖବା, ଟିକେ ଖୋଲି ଦେଖବା ଆଲୁ ବଡ଼ ହୋଇଛି ନା ଫଳିଛି ନା ନାଇଁ ବୋଲିକରି ସେଟା ଲାଗି ପରୀକ୍ଷା କଲୁ। ହେଲେ ଆଲୁ ତ ଗୋଟେ ବି ଫଳି ନାହିଁ, କିଛି ନାହିଁ।
ଯେତେବେଳେ ଆମେ ହିସାବ କରୁ ଯେ ରବି ଋତୁରେ ଆମର ଗୋଟେ କେଜିରେ 10 କିଲୋ ଆପ୍ରୋକ୍ସିମେଟଲି ଆମର ଆସିବା କଥା, 9ରୁ 10 କିଲୋ, ଏଇଟାରେ ସେଇ ମାନେ ଆପଣଙ୍କର 5-6 ଆସିବା କଥା। ବର୍ଷା ଦିନେ ନିଶ୍ଚିତ ଭାବରେ କମ୍ ରହିବ ଆପଣଙ୍କର ନାଇଟ୍ ଟେମ୍ପରେଚର୍, ଯେହେତୁ ବେଶୀ ରିଡ୍ୟୁସ୍ କରେ ନାହିଁ। କିନ୍ତୁ ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ, ଲୋକ ଅମଳ କରିଛନ୍ତି, କିନ୍ତୁ ଆଶାନୁରୂପକ ହେଇପାରିଲା ନାହିଁ, ଯେହେତୁ ଥଣ୍ଡା ଇଏ ହେଲା।
ମାତ୍ରାଧିକ ବର୍ଷା ହେଉ କି ନକଲି ବିହନ, ଚାଷ ନଷ୍ଟ ହେଉଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।